ଚୀନରେ 2 ଦିନ ପୂର୍ବରୁ ଏକ ଆପାର୍ଟମେଣ୍ଟ ବ୍ଲକରେ ନିଆଁ ଲାଗି 10 ଜଣଙ୍କର ମୃତ୍ୟୁ ହେବା ପରେ ଶୁକ୍ରବାର ରାତିରୁ ଅଶାନ୍ତ ସିନଜିଆଙ୍ଗ କ୍ଷେତ୍ରରେ ବଡ଼ ଧରଣର ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଯାଇଛି। ଏହି ଅଞ୍ଚଳ ଲୋକଙ୍କର ନିଆଁ ଲାଗିବା ପରେ ବି ଆପାର୍ଟମେଣ୍ଟରେ ରହୁଥିବା ଲୋକମାନଙ୍କୁ ବାହାରକୁ ଯିବାକୁ ଦିଆଗଲା ନାହିଁ। ଏହି କାରଣରୁ ଅନେକ ଲୋକ ନିଆଁରୁ ବର୍ତ୍ତି ପାରିନଥିଲେ ଏବଂ 10 ଜଣଙ୍କର ଜୀବନ ଯାଇଥିଲା। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ୱିନର ନ୍ୟୁଜ୍ର ରିପୋର୍ଟ ଅନୁଯାୟୀ ଘଟଣା ପରେ ଏବେ ଶହ ଶହ ଲୋକ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଚୀନ ସରକାର ବିରୁଦ୍ଧରେ ନାରାବାଜି କରୁଛନ୍ତି। କମ୍ୟୁନିଷ୍ଟ ସରକାରଙ୍କ କୋଭିଡ କଟକଣାକୁ ବିରୋଧ ମଧ୍ୟ କରୁଛନ୍ତି। ସୋସିଆଲ ମିଡିଆରେ ଲୋକମାନେ ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଶୁକ୍ରବାରଠାରୁ ଚୀନ ଏବଂ ବିଦେଶୀ ଉଭୟ ସୋସିଆଲ ମିଡିଆରେ ସେୟାର କରାଯାଇଥିବା ପୋଷ୍ଟରେ ଦାବି କରାଯାଇଛି ଯେ ସହରରେ ଦୀର୍ଘ ଦିନରୁ ଲାଗୁଥିବା ଲକଡାଉନ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲା। ଉରୁମୁକି ଲୋକମାନେ କୋଭିଡ କଟକଣା ବିରୁଦ୍ଧରେ ରାସ୍ତାକୁ ଓହ୍ଲାଉଥିବା ଏହି ଭିଡିଓରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ ଚୀନ ଏକ ଏପରି ଦେଶ ଯେଉଁଠି ଜିରୋ କୋଭିଡ ନୀତିକୁ ଆପଣାଯାଇଛି। ଅନ୍ୟପଟେ ଦେଶରେ ଲଗାତାର ଭାବରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ 30,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ରଏଟର୍ସର ରିପୋର୍ଟ ଅନୁଯାୟୀ ଅନେକ ଲୋକଙ୍କୁ 100 ଦିନ ଯାଏ ନିଜ ଘରୁ ବାହାରିବାକୁ ଅନୁମତି ବି ଦିଆଯାଉନାହିଁ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଆପଣମାନଙ୍କୁ ଏଇଠି ଯେ ଚୀନରେ ଏକଛତ୍ରବାଦ ସରକାର ବିରୁଦ୍ଧରେ ନାରାବାଜି ବର୍ତ୍ତମାନ ଦିଆଯାଉଛି। ହାତଗଣତି କରୋନା ସଂକ୍ରମିତ ଚିହ୍ନଟ ହେଲେ ବି ଲକଡାଉନ କରିଦେଉଛନ୍ତି ସରକାର, ଆଉ ଏହାକୁ ବିରୋଧ କରି ସାରା ଦେଶରେ ଜୋରଦାର ବିରୋଧ କରାଯାଉଛି। କୋଭିଡ କଟକଣା ଲୋକମାନଙ୍କର ଜୀବନ ଜୀବିକା ବ୍ୟାପକ ଭାବରେ ପ୍ରଭାବିତ କରୁଛି। ସରକାର କିନ୍ତୁ ଏହାକୁ ପୂରାପୂରି ଅଣଦେଖା କରୁଛନ୍ତି। ସରକାର ଲୋକଙ୍କର ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ଅଜଣା ଅଛନ୍ତି। ଏନେଇ ସରକାରଙ୍କ ବିରୁଦ୍ଧରେ ତେଜୁଛି ଜନ ଅସନ୍ତୋଷ। ଦେଶର ଅଧିକାଂଶ ସହରରେ ଉଗ୍ର ଆନ୍ଦୋଳନ ଜାରି ରହିଛି। ଚୀନ ସରକାରଙ୍କ ଜିରୋ କୋଭିଡ ପଲିସିକୁ ନେଇ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେବେ ଲଗାତାର ଭାବରେ ସଂକ୍ରମଣ ବଢ଼ୁଥିବା ବେଳେ ଲକଡାଉନ କଟକଣାକୁ ନେଇ ଦେଶବ୍ୟାପୀ ବିକ୍ଷୋଭ ଜାରି ରହିଛି। ଆଣ୍ଟି ହ୍ୟୁମାନ କୋଭିଡ ପଲିସିକୁ ବିରୋଧ କରି ନାରାବାଜି କରିବା ସହିତ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଇସ୍ତଫା ପାଇଁ ବିକ୍ଷୋଭକାରୀ ଦାବି କରିଛନ୍ତି। ତେବେ ଜିନସାଙ୍ଗ ପ୍ରାନ୍ତରେ ଏକ ଆପାର୍ଟମେଣ୍ଟରେ ନିଆଁ ଲାଗିଯିବା ପରେ ବିକ୍ଷୋଭ ଆହୁରି ଉଗ୍ର ରୂପ ନେଇଛି। ଲକଡାଉନ ଯୋଗୁଁ ଅଗ୍ନିକାଣ୍ଡ ସ୍ଥଳରେ ଦମକଳ ବାହିନୀ ପହଞ୍ଚି ନ ପାରିବାରୁ 10 ଜଣଙ୍କର ମୃତ୍ୟୁ ହୋଇଥିଲା, ଆଉ ଯାହାକୁ ନେଇ ଜିନପିଙ୍ଗଙ୍କର ଇସ୍ତଫା ଏବେ ଜୋର ଧରିଛି। ତେବେ କଡ଼ା କଟକଣାରେ ଅସ୍ତବ୍ୟସ୍ତ ବର୍ତ୍ତମାନ ଚୀନର ଜନତା ଜିନପିଙ୍ଗଙ୍କ ଇସ୍ତଫା ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଚୀନରେ ବର୍ତ୍ତମାନ ବାରମ୍ବାର ମାତୁଛି କରୋନା କଟକଣା। କଡ଼ା କଟକଣାରେ ଅସ୍ତବ୍ୟସ୍ତ ପୁରାପୁରି ଜନଜୀବନ। ରାଗରେ ଗରଗର ଲୋକ ଶେଷରେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ କଲେଣି। ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ତୁମେ ଇସ୍ତଫା ଦିଅ।
କଟକଣା ହଟାଅ। ସଂଘାଇରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଲୋକମାନେ ରାସ୍ତା ଉପରକୁ ଓହ୍ଲାଇ ଜିନପିଙ୍ଗଙ୍କ ବିରୁଦ୍ଧରେ ନାରାବାଜି କରିଛନ୍ତି। ତେବେ ଉର୍ମୁକି ଅଗ୍ନିକାଣ୍ଡ ପୀଡ଼ିତଙ୍କ ସମର୍ଥନରେ କ୍ୟାଣ୍ଡେଲ ଲାଇଟ୍ରେ ଆସି ଆନ୍ଦୋଳନକାରୀମାନେ ଜିନପିଙ୍ଗ ଡାଉନ୍ ଡାଉନ୍ ନାରା ଦେଇଥିଲେ। ଗୁରୁବାର ଉର୍ମୁକି ସହରରେ ଅଗ୍ନିକାଣ୍ଡରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆହତ ହୋଇଥିଲେ। ଉକ୍ତ ଅଞ୍ଚଳରେ କଡ଼ା ଲକଡାଉନ୍ ଲାଗୁଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ମଧ୍ୟ ସୃଷ୍ଟି ହୋଇଥିଲା। ଲୋକମାନେ ବାହାରକୁ ବାହାରି ପାରିନଥିଲେ, ଫଳରେ ଅଧିକ ଲୋକଙ୍କର ଜୀବନ ଗଲା ବୋଲି ବିକ୍ଷୋଭକାରୀ ନାରା ଦେଉଛନ୍ତି। ଏଥିପାଇଁ ନାରା ଦେଇ Communist Party step down, Jinping step down ନାରା ଦେଉଛନ୍ତି। ବିକ୍ଷୋଭକାରୀମାନେ ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରୁଛନ୍ତି। ଏହି ଘଟଣାରେ ପୋଲିସ ଅନେକ ଲୋକଙ୍କୁ ଗିରଫ କରିବା ସହିତ କିଛିଙ୍କୁ ଅଟକ ମଧ୍ୟ ରଖିଛି। ଅନ୍ୟପଟେ ଉର୍ମୁକି ପ୍ରଶାସନ କିନ୍ତୁ ଅଗ୍ନିକାଣ୍ଡ ବେଳେ କଟକଣାକୁ ଅସ୍ୱୀକାର କରିଛନ୍ତି। ସେଠାରେ କୌଣସି ବ୍ୟାରିକେଡ୍ ନଥିଲା। ବିଲ୍ଡିଂରେ ନିଆଁ ଲାଗିବା ପରେ ଲୋକମାନଙ୍କୁ ଯିବାକୁ ଦିଆଯାଇଥିଲା ବୋଲି ପ୍ରଶାସନ କହିଛି। ବିରୋଧକୁ ବଳପୂର୍ବକ ଦମନ କରୁଛି କି ବେଜିଂ? ବର୍ତ୍ତମାନ ଏହା ଏକ ପ୍ରଶ୍ନବାଚୀ। ଲୋକମାନଙ୍କର ଶାନ୍ତିପୂର୍ଣ୍ଣ ଧାରଣା କରିବା ଅଧିକାରକୁ ସମ୍ମାନ ଦେବା ପାଇଁ ଚୀନକୁ କହିଛି ଜାତିସଂଘ। ତେବେ ଦର୍ଶକ ବନ୍ଧୁ, ଲୋକମାନଙ୍କର ମୌଳିକ ଅଧିକାରକୁ ସମ୍ମାନ ଦେବା ପାଇଁ ଚୀନକୁ ଏଭଳି କିଛି ପରାମର୍ଶ ଦେଇଛି ଜାତିସଂଘ। ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରିବା ଲୋକଙ୍କର ଅଧିକାର ଅଟେ, ତେଣୁ ଏହାକୁ ସମ୍ମାନ ଦେବାକୁ କହିଛି ଜାତିସଂଘ। ଯେଉଁମାନେ ଶାନ୍ତିପୂର୍ଣ୍ଣ ବିକ୍ଷୋଭରେ ସାମିଲ ହେଉଛନ୍ତି, ଚୀନ ପୁଲିସ ସେମାନଙ୍କୁ ଅଟକ ରଖିବା ଜମା ବି ଉଚିତ ନୁହଁ ବୋଲି ଜାତିସଂଘ କହିଛି। ତେବେ ଚୀନର କଡ଼ା କରୋନା କଟକଣା ଏବଂ ଚୀନ ସରକାରଙ୍କର ଏକଛତ୍ରବାଦୀ ଶାସନ ବିରୁଦ୍ଧରେ ବିକ୍ଷୋଭ କରୁଛନ୍ତି ଲୋକମାନେ। ଗତକାଲି ଉର୍ମୁକି ସହରରେ ଅଗ୍ନିକାଣ୍ଡ ଘଟଣାରେ କରୋନା କଟକଣା ଯୋଗୁଁ ନିଆଁ ଲାଗିଥିବା ବିଲ୍ଡିଂରେ ବାହାରି ପାରିନଥିଲେ ଲୋକେ। ପୀଡ଼ିତଙ୍କ ସମର୍ଥନରେ କ୍ୟାଣ୍ଡେଲ ଲାଇଟ୍ରେ ଆସି ଆନ୍ଦୋଳନକାରୀମାନେ ଜିନପିଙ୍ଗ ଡାଉନ୍ ଡାଉନ୍ ନାରା ବି ଦେଇଥିଲେ। ଚୀନରେ ଦେଖାଦେଇଥିବା ଦେଶବ୍ୟାପୀ ବିରୋଧକୁ ବର୍ତ୍ତମାନ ଦମନ କରୁଛି ଚୀନ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଥିବା ଲୋକମାନଙ୍କୁ ବଳପୂର୍ବକ ଜେଲ୍ ଭିତରେ ରଖୁଛନ୍ତି ଚୀନ ସରକାର। ଆଉ ଏହାକୁ ବାରଣ କରି ଜାତିସଂଘ କହିଛି, ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର ଆଇନର ଉଲ୍ଲଂଘନର ଜବାବ ଦେବାକୁ ଆମେ ଅନ୍ତରାଷ୍ଟ୍ରୀୟ ନେତାମାନଙ୍କୁ ଅନୁରୋଧ କରୁଛୁ। ସମସ୍ତଙ୍କର ମତ ରଖିବାର ଅଧିକାର ରହିଛି, ଏଥିପାଇଁ କାହାକୁ ଧରି ଜେଲରେ ପୂରାଇବା ଜମା ବି ଉଚିତ ନୁହଁ। ତେବେ ଜାତିସଂଘ ମାନବ ଅଧିକାର କମିଶନ କାର୍ଯ୍ୟାଳୟ ପ୍ରବକ୍ତା ଜେରେମି ଲରେନ୍ସ ଏହି ସୂଚନା ପ୍ରଦାନ କରିଛନ୍ତି। କହି ରଖୁଛୁ ଆପଣମାନଙ୍କୁ ପୁଣି ଥରେ ଯେ ଗୁରୁବାର ଦିନ ଉର୍ମୁକି ସହରରେ ଅଗ୍ନିକାଣ୍ଡରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆହତ ହୋଇଥିଲେ। ଉକ୍ତ ଅଞ୍ଚଳରେ କଡ଼ା ଲକଡାଉନ୍ ଲାଗିଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ମଧ୍ୟ ସୃଷ୍ଟି ହୋଇଥିଲା। ଲୋକମାନେ ବାହାରକୁ ବାହାରି ପାରିନଥିଲେ, ଫଳରେ ଅଧିକ ଲୋକଙ୍କର ଜୀବନ ଗଲା ବୋଲି ଏହି ବିକ୍ଷୋଭକାରୀମାନେ ନାରା ଦେଇଥିଲେ। ଲୋକଙ୍କର ବିରୋଧକୁ ଦମନ କରିବା ପାଇଁ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲା ଚୀନ। ଲୋକଙ୍କୁ ଅଟକ ରଖିବା ସହିତ ଜେଲରେ ମଧ୍ୟ ରଖିଥିଲା। ଏବେ ଏହି ଆନ୍ଦୋଳନରେ ଦେଶବ୍ୟାପୀ ଘମାଘୋଟ ବିରୋଧ ସୃଷ୍ଟି ହୋଇଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439।
444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।